ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ ମୂଲ୍ୟରେ ସାମାନ୍ୟ ହ୍ରାସ ହେଉଥିବା ପରିଲକ୍ଷିତ ହୋଇଛି। ଡବ୍ଲ୍ୟୁଟିଆଇ କ୍ରୁଡ୍ ଅଏଲ୍ ଗତକାଲି ତୁଳନାରେ ପ୍ରାୟ $3 କମି $69.56 ପ୍ରତି ବ୍ୟାରେଲ ପିଛା ଏବେ ଟ୍ରେଡ୍ କରୁଛି। ସେହିପରି ବ୍ରେଣ୍ଟ କ୍ରୁଡ୍ ବି $3.53 ତଳକୁ ଖସି $73.54 ପ୍ରତି ବ୍ୟାରେଲ ବିକ୍ରି ହେଉଛି। ତେବେ ଦେଶରେ ତୈଳ କମ୍ପାନୀମାନେ ପେଟ୍ରୋଲ ଏବଂ ଡିଜେଲର ତାଜା ରେଟ୍ ମଧ୍ୟ ଜାରି କରିଛନ୍ତି। ଭାରତରେ ପ୍ରତିଦିନ ସକାଳ 6ଟାରେ ତୈଳ ଦାମରେ ସଂଶୋଧନ କରାଯାଏ। ତେବେ କହି ରଖିବୁ, ଜୁନ୍ 2017 ପୂର୍ବରୁ ମୂଲ୍ୟରେ ସଂଶୋଧନ ପ୍ରତି 15 ଦିନ ପରେ କରାଯାଉଥିଲା। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କ ସହରରେ ଆଜି କେତେ ରହିଛି ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ। ବିହାରରେ ଆଜି ପେଟ୍ରୋଲ 51 ପଇସା ଏବଂ ଡିଜେଲ 48 ପଇସା ଶସ୍ତା ହୋଇଛି। ଗୁଜୁରାଟରେ ପେଟ୍ରୋଲ 41 ଏବଂ ଡିଜେଲ 42 ପଇସା ତଳକୁ ଖସିଛି। ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ଗୋଆ ସମେତ ଅନ୍ୟ କିଛି ରାଜ୍ୟରେ ମଧ୍ୟ ପେଟ୍ରୋଲ ଡିଜେଲ ଦାମ ହ୍ରାସ ହୋଇଥିବା ଜଣାପଡ଼ିଛି। ସେପଟେ ମହାରାଷ୍ଟ୍ରରେ ପେଟ୍ରୋଲ 80 ଏବଂ ଡିଜେଲ 77 ପଇସା ହୋଇଛି ମହଙ୍ଗା। ଉତ୍ତରପ୍ରଦେଶରେ ବି ପେଟ୍ରୋଲ ମୂଲ୍ୟରେ 41 ପଇସା ଏବଂ ଡିଜେଲ ମୂଲ୍ୟରେ 40 ପଇସା ବୃଦ୍ଧି ହୋଇଛି। ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ ମହଙ୍ଗା ହୋଇଛି ତୈଳ ମୂଲ୍ୟ। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96 ଟଙ୍କା 72 ପଇସା ଏବଂ ଡିଜେଲ 89 ଟଙ୍କା 62 ପଇସା ପ୍ରତି ଲିଟର ଥିବାବେଳେ କୋଲକାତାରେ ପେଟ୍ରୋଲ 106 ଟଙ୍କା 3 ପଇସା, ଡିଜେଲ 92 ଟଙ୍କା 76 ପଇସା ସହିତ ଚେନ୍ନାଇରେ ପେଟ୍ରୋଲ 102 ଟଙ୍କା 65 ଏବଂ ଡିଜେଲ 94 ଟଙ୍କା 25 ପଇସା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ 102 ଟଙ୍କା 96 ପଇସା ଏବଂ ଡିଜେଲ 94 ଟଙ୍କା 56 ପଇସା ପ୍ରତି ଲିଟର ରହିଛି। ତେବେ କହିବାକୁ ଗଲେ ସାମାନ୍ୟ ଭାବରେ ଏବେ କମିଛି ପେଟ୍ରୋଲ ଦର। ଲଗାତାର କିଛି ଦିନ ଧରି 103 ଟଙ୍କା ଉପରେ ରହୁଥିଲା ପେଟ୍ରୋଲ ଦର। ହେଲେ ମୂଲ୍ୟରେ ପରିବର୍ତ୍ତନ ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଖାଉଟି। ତେବେ କେମିତି ଜାଣିବେ ଆପଣଙ୍କ ସହରରେ କେତେ ରହିଛି ଦାମ? ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ଆଉ ପ୍ରତି ସହରର କୋଡ୍ ମଧ୍ୟ ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇଓସିଏଲ୍ ୱେବସାଇଟ୍ରୁ ମିଳିଯିବ। ତେବେ ପୂର୍ବରୁ ଯେମିତି କହିଲୁ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଆଉ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଆଉ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ାଯିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ତେବେ ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। Bureau report, Kalinga Today Live.